ପୁଣି ବିବାଦରେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ। ତୁଳସୀ ଗଣନାଟ୍ୟର ପୂର୍ବତନ ଅଭିନେତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ନାଣ୍ଡୁଙ୍କ ବିରୋଧରେ ମୁହଁ ଖୋଲିଲେ ପୂର୍ବତନ ଅଭିନେତ୍ରୀ ପୂଜା। ଶାରୀରିକ ସଂପର୍କ ରଖିବାକୁ ବାଧ୍ୟ କରୁଥିଲେ ନାଣ୍ଡୁ। ପୂଜା ଏକଥା ଅଭିଯୋଗ ରଖିଛନ୍ତି, ଯାହାକି ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି। ପ୍ରଥମେ ଆମେ ଯେମିତି ଦେଖୁଥିଲେ ଯେ ନାଣ୍ଡୁଙ୍କ ବିରୁଦ୍ଧରେ ଅଭିଯୋଗର ଫର୍ଦ୍ଦ ଇଏ ଖୁବ୍ ଲମ୍ବା ଆମେ କହିପାରିବା। ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ପରେ ଅଭିନେତ୍ରୀ ମାମୁନି ଆଣିଥିଲେ ଅଭିଯୋଗ, ଆଉ ପରବର୍ତ୍ତୀ ସମୟରେ ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ମଧ୍ୟ ଅଭିଯୋଗ ଆଣିଥିଲେ। ଆଉ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ଅଭିନେତ୍ରୀ ପୂଜା ଆଣିଛନ୍ତି ଏ ସାଂଘାତିକ ଅଭିଯୋଗ, ଯାହା ସବୁ ଅଭିଯୋଗ ଠାରୁ ବଳି ଯାଇଛି। ଇଏ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ବୋଲି ପୂଜା ସିଧାସଳଖ ଅଭିଯୋଗ ଆଣୁଛନ୍ତି। ନିଶ୍ଚିତ ଭାବରେ ଇଏ ସାଂଘାତିକ ଅଭିଯୋଗ ଆମେ କହିପାରିବା। ତୁଳସୀ ଗଣନାଟ୍ୟର ମାଲିକଙ୍କ ନାଁରେ ଏ ଅଭିଯୋଗ, ନାଣ୍ଡୁଙ୍କ ନାଁରେ ଏ ଅଭିଯୋଗ ଆଣିଛନ୍ତି। ବିବାଦରେ ପୁଣି ଫସିଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ତୁଳସୀ ଗଣନାଟ୍ୟର ଯିଏ ମାଲିକ ରହିଛନ୍ତି, ପୂର୍ବତନ ଅଭିନେତ୍ରୀ, ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ନାଣ୍ଡୁଙ୍କ ନାଁରେ ତାଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ପୂର୍ବତନ ଅଭିନେତ୍ରୀ ପୂଜା। ତେବେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା କହିଛନ୍ତି ପୂଜା। ଏ ଅଭିନେତ୍ରୀ ଜଣକ ଆଣିଛନ୍ତି ସାଂଘାତିକ ଅଭିଯୋଗ, ଯାହାକି ତମାମ ଯେତେ ଅଭିଯୋଗ ଆସୁଥିଲା ନାଣ୍ଡୁ ବାବୁଙ୍କ ନାଁରେ, ସେ ଅଭିଯୋଗକୁ ବଳି ଯାଇଛି ଆମେ କହିପାରିବା। ନିଶ୍ଚିତ ଭାବରେ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ଇଏ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ପୂଜା ଆଣିଛନ୍ତି ଅଭିଯୋଗ। ପୂର୍ବତନ ଅଭିନେତ୍ରୀ ପୂଜା ଅଭିଯୋଗ ଆଣିଛନ୍ତି କି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ। ନିଶ୍ଚିତ ଭାବରେ ଯେତେ ଅଭିଯୋଗ ନାଣ୍ଡୁଙ୍କ ନାଁରେ ଆସିଛି, ଇଏ ଅଭିଯୋଗ ସବୁଠାରୁ ବଳି ଯାଇଛି। କାରଣ ଆମେ ଦେଖିଛେ ପୂର୍ବରୁ ନାଣ୍ଡୁଙ୍କ ନାଁରେ ଅନେକ ଅଭିଯୋଗ ଆସିଛି। ହାସ୍ୟ ଅଭିନେତା ନରି ପଣ୍ଡା ମାଡ଼ ମାରିବା ଅଭିଯୋଗ ଆଣିଥିଲେ। ତା ପରବର୍ତ୍ତୀ ସମୟରେ ନାଣ୍ଡୁଙ୍କ ବିରୋଧରେ ଅଭିଯୋଗ ଆଣିଲେ ଅଭିନେତ୍ରୀ ମାମୁନି। ତା ପରବର୍ତ୍ତୀ ସମୟରେ ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ମୁହଁ ଖୋଲିଥିଲେ। ଆଉ ବର୍ତ୍ତମାନ ସମୟରେ ଅଭିନେତ୍ରୀ ପୂଜା ମଧ୍ୟ ମୁହଁ ଖୋଲୁଛନ୍ତି, ନାଣ୍ଡୁଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଶାରୀରିକ ସମ୍ପର୍କ ରଖିବା ପାଇଁ ନାଣ୍ଡୁ ବାଧ୍ୟ କରୁଥିଲେ ତାଙ୍କୁ। କେଉଁଭଳି ଭାବରେ ସେ ଅଭିଯୋଗ ରଖିଛନ୍ତି ପୂଜା। ତୁଳସୀ ଗଣନାଟ୍ୟର ପୂର୍ବତନ ଅଭିନେତ୍ରୀ ପୂଜା ସାଂଘାତିକ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ସମୟରେ ଇଏ ହଲଚଲ କରିଦେଇଛି ପୁରା ଯାତ୍ରା ଇଣ୍ଡଷ୍ଟ୍ରିକୁ ଆମେ କହିପାରିବା। କେଉଁଭଳି ଭାବରେ ଯାତ୍ରା ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଉଛି, ନିଶ୍ଚିତ ଭାବରେ ଇଏ ଅଭିଯୋଗ। ତେବେ ନିରଞ୍ଜନ ରେଡ୍ଡି ଆମ ସହଯୋଗୀ ଆମ ସହିତ ଯୋଡ଼େଇଛନ୍ତି ଏବଂ ପୂଜା ମଧ୍ୟ ତାଙ୍କ ସହିତ ସେଠାରେ ରହିଛନ୍ତି। ଅଧିକ ଆଲୋଚନା କରିବା। ନିରଞ୍ଜନ, କିଭଳି ଭାବରେ ସାହସ ଜୁଟାଇ ପାରିଲେ ପୂଜା ବର୍ତ୍ତମାନ ସମୟରେ? ଆଉ ଏ ସାଂଘାତିକ ଅଭିଯୋଗ, ଆଗରୁ ଯେତେ ଅଭିଯୋଗ ଆସୁଥିଲା ନାଣ୍ଡୁଙ୍କ ବିରୁଦ୍ଧରେ, ଆମେ ହାସ୍ୟ ଅଭିନେତା ନରି ପଣ୍ଡାଙ୍କ କଥା କହିବା, ଅଭିନେତ୍ରୀ ମାମୁନିଙ୍କ କଥା କହିବା କିମ୍ବା ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କ କଥା କହିବା, ଏ ତମାମ ଅଭିଯୋଗଠୁ ଇଏ ଅଭିଯୋଗ ପୁରାପୁରି ବଳି ଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଅଭିଯୋଗ ଆଣିଛନ୍ତି ପୂଜା ଦାସ, ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ଇଏ ହେଉଛି ସାଂଘାତିକ ଅଭିଯୋଗ ଏବଂ ଏହି ଅଭିଯୋଗ କେବଳ ଅଭିଯୋଗରେ ହେଇକି ରହିବ ନାହିଁ। ଆଗାମୀ ଦିନରେ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ପୂଜା ଦାସ କିଭଳି ନ୍ୟାୟ ପାଇପାରିବେ, ସେଥିପାଇଁ ଓଡ଼ିଶା ଯୋଉ ରାଜ୍ୟର ଯାତ୍ରା କଳାକାର କର୍ମଚାରୀ ସଂଘ ମଧ୍ୟ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ସେ ସମ୍ପୂର୍ଣ୍ଣ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପୂଜା, ଯିଏକି 2024 ଏବଂ 25 ଯାତ୍ରା ଋତୁ ପାଇଁ ଷ୍ଟାରକାଷ୍ଟ ଘୋଷଣା କରିଥିଲା ତୁଳସୀ ଗଣନାଟ୍ୟ ପୂଜା ଦାସକୁ ଏବଂ ଆଡଭାନ୍ସ ମଧ୍ୟ ଦିଆଯାଇଥିଲା 4 ଲକ୍ଷ ଟଙ୍କା ଏବଂ 4 ଲକ୍ଷ ଟଙ୍କା ଆଡଭାନ୍ସ ଦେବା ପରେ ତାଙ୍କଠାରୁ ପୁଣି ନିଆଯାଇଥିଲା। ସେ ତମାମ ସୂଚନା ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପୂଜା। ପୂଜା, ଆପଣଙ୍କୁ ଓଟିଭିକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଛୋଟିଆ କଳାକାରଟିଏ, ମୋ ନାଁ ପୂଜା।
ଆଜ୍ଞା, ଆପଣଙ୍କର କ୍ୟାରିୟର 2024-25ରେ ତୁଳସୀ ଗଣନାଟ୍ୟରୁ କ୍ୟାରିୟର ଆରମ୍ଭ କରିବା ପାଇଁ ଯାଇଥିଲେ। ଆପଣଙ୍କର ନାଁ ଫଟୋ ବି ଷ୍ଟାରକାଷ୍ଟରେ ଘୋଷଣା ହେଇଥିଲା। କଣ ଅସୁବିଧା ହେଲା? ଆପଣ ଏତେ ବଡ ଅଭିଯୋଗ, ଯିଏ କି ତିନି ତିନିଟା ଯାତ୍ରା ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ଏତେ ବଡ ଅଭିଯୋଗ ଆଣୁଛନ୍ତି?
ଆଜ୍ଞା, ମତେ ସେଠି ଡାଇରେକ୍ଟ ଶୋଇବା ପାଇଁ କୁହାହେଲା। ଯେତେବେଳେ ନିଆ ହେଇଥିଲା ବୁକିଂ କରିକି ଗୋଟେ ଆର୍ଟିଷ୍ଟ ହିସାବରେ ଯାଇଥିଲି। ସେଇଠି ଗଲା ପରେ ମୋର
ଆର୍ଟିଷ୍ଟ ହିସାବରେ ମାନେ ପାର୍ଶ୍ୱ ଅଭିନେତ୍ରୀ ନା କେବଳ ଡ୍ୟାନ୍ସ ପାଇଁ ନା ପୁରା
ହିରୋଇନ ପୋଷ୍ଟରେ ଯାଇଥିଲି, ସେକେଣ୍ଡ ଲିଡରେ। ଆଜ୍ଞା, ସେକେଣ୍ଡ ଲିଡରେ ହିଁ ଯାଇଥିଲି।
କେତେ ଟଙ୍କାର ବୁକିଂ ହେଇଥିଲା? କେତେ ଟଙ୍କା ଆପଣ ଆଡଭାନ୍ସ ନେଇଥିଲେ?
8 ଲକ୍ଷ ଟଙ୍କାରେ, 8 ଲକ୍ଷ ଟଙ୍କାରେ ବୁକିଂ ହେଇକି ଯାଇଥିଲି। ତ ସେଇଠି ଗଲା ପରେ ମୋର ଦରମାଟା 14 ଲକ୍ଷ ହେଇଗଲା।
କେମିତି ହଠାତ୍ ଏମିତି କେମିତି 14 ଲକ୍ଷ ହେଇଗଲା? 8 ଲକ୍ଷ, 8 ଲକ୍ଷରୁ 14 ଲକ୍ଷ?
ସେଇଟା ନାଣ୍ଡୁ ବାବୁ ବେଟର ପଚାରିଲେ ନାଣ୍ଡୁ ବାବୁ କହିପାରିବେ।
ମୁଁ ଯେତିକି ଜାଣିଛି, ମୋର 8 ଲକ୍ଷ ଟଙ୍କା 14 ଲକ୍ଷ ଟଙ୍କା ଯେତେବେଳେ କରିଦେଲେ, ମୁଁ କ୍ୱେଶ୍ଚେନ୍ କଲି ନାଣ୍ଡୁ ବାବୁଙ୍କୁ, ନାଣ୍ଡୁ ବାବୁ, ମୋ 14 ଲକ୍ଷ ଟଙ୍କା କଣ ହେଇଗଲା? ମୁଁ ତ ଏତେ ଟଙ୍କାର ଆର୍ଟିଷ୍ଟ ନୁହଁ। ନା, ତୋ ଆକ୍ଟିଂ ବହୁତ ଭଲ, ସବୁ ସାର୍ ମାନେ କହିଲେ ଭଲ କରୁଛୁ, ଆଉ ତୋତେ ମୁଁ 14 ଲକ୍ଷ, 8 ଲକ୍ଷ ଟଙ୍କା ସିନା ଏଗ୍ରିମେଣ୍ଟ ହେଇଛି, 14 ଲକ୍ଷ ଟଙ୍କା ମୁଁ ତୋତେ କେମିତି ଦେବି, କଣ ଦେବି, ମୁଁ ସେଇଟା ବୁଝିବି, ତୋର ମୁଣ୍ଡ ପୁରେଇବା ଦରକାର ନାହିଁ। ମତେ ଗୋଟେ 10,000 ଟଙ୍କା, ଯେତେବେଳେ ମୁଁ ଆଖଡ଼ା ଶାଳକୁ ଗଲି, ଗୋଟେ 10,000 ଟଙ୍କା ଦେଇଥିଲେ ମତେ ଖର୍ଚ୍ଚ ବାର୍ଚ୍ଚ, ଯୋଉ ମୋର ବେଡିଂ ପତ୍ର ଯାହା ସବୁ ଆର୍ଟିଷ୍ଟ ମାନଙ୍କର ଖାଇବା ପିଇବା ଖର୍ଚ୍ଚ, 10,000 ଟଙ୍କା ଗୋଟେ ଦେଇଥିଲେ। 2 ଦିନ ମତେ ବହୁତ ମାନେ ଭଲ ଟ୍ରିଟମେଣ୍ଟ କରିଥିଲେ, ପିଲା ରଖିଥିଲେ ମୋ ପାଇଁ, ସେ ଖାଇବା ପିଇବା ବି ନେଇ ଆସୁଥିଲା, ଭଲ ଘର ବି ଦେଇଥିଲେ।
ମାନେ ଆପଣଙ୍କ ପାଇଁ ବଡିଗାର୍ଡ ବି ସେ ଯୋଗେଇ ଦେଉଥିଲେ?
ଆଜ୍ଞା, ବଡିଗାର୍ଡ କହିବିନି, ଛୁଆ ଗୋଟେ ରଖିଥିଲେ ଆମେ ମଣିଷ।
କେୟାରଟେକର ଦେଇଥିଲେ ଆପଣଙ୍କୁ? ଆଉ
ଆଜ୍ଞା, ପିଲା ନେଇକି ଖାଇବା ଦଉଥିଲେ ଆଉ ଟାଇମ ଅନୁସାରେ ଭଲ ଘର ବି ମଧ୍ୟ ଦେଇଥିଲେ, ମାର୍ବଲ ଘର।
4 ଲକ୍ଷ ଆପଣ ନେଇଥିଲେ, 4 ଲକ୍ଷ କେମିତି ଫେରେଇଦେଲେ? କୋଉ ପରିସ୍ଥିତିରେ ଫେରାଇବାକୁ ପଡିଲା? କେମିତି ସିଏ ଆପଣଙ୍କୁ ଆଦାୟ କଲେ 4 ଲକ୍ଷ?
ଫେରିବାକୁ ପଡିଲା ଯେତେବେଳେ 8 ଲକ୍ଷ ଟଙ୍କା ବଜେଟଟା ମୋର ଯେତେବେଳେ 14 ଲକ୍ଷ ହେଇଗଲା, ସେତେବେଳେ ମୋର ଡାଉଟ୍ ହେଲା। ମୁଁ ବାବୁଙ୍କୁ ଯେତେବେଳେ କ୍ୱେଶ୍ଚେନ୍ କଲି, ବାବୁ, ମୁଁ ତ ଏତେ ଟଙ୍କାର ଆର୍ଟିଷ୍ଟ ନୁହଁ, ମୁଁ ଏତେ ଟଙ୍କା କଣ ପାଇଁ ନେବି? ନା, ତୁ ଗରିବ ଛୁଆଟା, ତୋ ମା ସହିତ କଥା ହେଲି, ଆଉ ମୁଁ ତୋ ପାଇଁ ଅଛି, ତୁ ଟେନସନ ନେନା, ଆଉ ସମସ୍ତେ ବି କହିଲେ ତୁ ଭଲ ଆକ୍ଟିଂ କରୁଛୁ, ଆଉ ସେ କଥା ମୁଁ ମୋର ବୁଝିବି, ତୋର ସେଥିରେ ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ, ତୁ କାମ କରିବା ବସି ତୁ କାମ କର। କାମ କଲି, ମୁଁ ଧନ୍ୟବାଦ ଦେଲି, ବାବୁ ଯାହା ମୋ ଦୁଃଖ ବୁଝିଲେ, ଧନ୍ୟବାଦ ଦେଲି। ଯେ 14 ଲକ୍ଷ ଟଙ୍କା ଏଇଥିପାଇଁ କହିଥିଲେ ଯେ ତାଙ୍କ ମନରେ ପାପ ଥିଲା ଆଜ୍ଞା। ପାପଟା 2 ଦିନ ପରେ ବାହାରିଲା। ସେ ଡାଇରେକ୍ଟ ତାଙ୍କ ମ୍ୟାନେଜରକୁ, ଡାଇରେକ୍ଟ ତ କହିଲେନି, ମ୍ୟାନେଜର ଥ୍ରୋରେ ଆଗ କହିଲେ। ତାଙ୍କ ମ୍ୟାନେଜର ଡାଇରେକ୍ଟ ମତେ ପାଲ ତଳକୁ ଡାକିଲେ, ଯୋଉଠି ଆମର ଆଖଡ଼ା ହଉଥିଲା ସେଇଠିକି ଡାକିଲେ। ଡାକିକି କହିଲେ କି ଆଉ
ସେ ମ୍ୟାନେଜରଙ୍କ ନାଁ ମନେ ଅଛି ଆପଣଙ୍କର?
ଟୁଲୁ ବାବୁ ସାହେବ, ସେ ଟୁଲୁ ବାବୁ କି ଲିଟୁ ବାବୁ, ଟୁଲୁ ବାବୁ ବୋଧେ ତାଙ୍କ ନାଁ। ସେ ଡାଇରେକ୍ଟ ଡାକିଲେ କି ବାବୁ ତୋ ସହିତ କଥା ହେବେ, ତୁ ଟିକେ ଆସେ। ମୁଁ ଆସିଲି, ସେଇଠି କେହି ନଥିଲେ ଆଜ୍ଞା, ପାଲ ତଳେ କେହି ନଥିଲେ। ଲଞ୍ଚ ଟାଇମଟା, ସମସ୍ତେ ଯେଝା ରୁମରେ ରିହର୍ସାଲ ସାରିକି ସମସ୍ତେ, ମୁଁ ବି ରିହର୍ସାଲ ସାରିକି ପଳେଇଥିଲି, ମତେ ଡକରା ହେଲା। ମୁଁ ଆସିଲି, ସେ ମତେ ଡାଇରେକ୍ଟ କହିଲେ କି ଆଉ ବାବୁଙ୍କ କଥାରେ ତୁ ରାଜି ହେଇଯା। ମୁଁ କହିଲି ବୁଝିପାରିଲିନି ଆଜ୍ଞା। ବାବୁ ଯାହା କହୁଛନ୍ତି ତୁ କଥା ଶୁଣ। ସେ ପରଠୁ ମୁଁ 2-2.5 ଘଣ୍ଟା କି 3 ଘଣ୍ଟା ହବ ମୁଁ ରିହର୍ସାଲ ଜଷ୍ଟ ସାରିଛି, ଯାଇଛି ରୁମକୁ। ତା ପରର ଘଟଣାଟା ମୁଁ ଆପଣଙ୍କ ପାଖରେ କହୁଛି। ମୁଁ କହିଲି କଣ କହୁନାହାନ୍ତି, ବୁଝିପାରିଲିନି ଆଜ୍ଞା। ନା, ବାବୁଙ୍କ କଥା ତୁ ରାଜି ହେଇଯା। ସେ ଡାଇରେକ୍ଟ ମତେ ଏଇଟାକୁ ଧରିଲେ, ଏଇଟାକୁ ଧରିକି ଏମିତି ଏମିତି କଲେ। ମୁଁ କହିଲି ଆପଣ ଏମିତି କଣ ଧରୁଛନ୍ତି ମତେ, ଗୋଟେ ଝିଅଟେ। ସେ କହିଲେ ତତେ ଛୁଇଁ ଦେଲେ କଣ ଘା ହେଇଯାଉଛି? ତାଙ୍କୁ ଯଦି ମିଡିଆ ସାମ୍ନାକୁ ଆଣିବେ, ସେ ଭଦ୍ର ବ୍ୟକ୍ତି ମେ ବି ବାଇଟ୍ ଦେବେ। ଯଦି ସତରେ ଭାଇ ଆପଣ ଖରାପରେ ମତେ ଟଚ୍ କରିନଥିଲେ, ତାହେଲେ ଆସିକି ନାଣ୍ଡୁ ବାବୁ ନାଁରେ କୁହନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସତଟା ଆପଣ ହିଁ କହିପାରିବେ, ଆଉ କେହି କହିପାରିବେନି। ଆପଣଙ୍କ ଘରେ ବି ସ୍ତ୍ରୀ ଅଛନ୍ତି, ଭଉଣୀ ଅଛନ୍ତି, ମା ଅଛନ୍ତି। ଯଦି ଆପଣ ପ୍ରକୃତରେ ଜଣେ ଗୋଟେ ଭଲ ମଣିଷ, ସତ ଗର୍ଭରୁ ଜନ୍ମ ହେଇଥିବେ, ଆସିକି କୁହନ୍ତୁ ନାଣ୍ଡୁ ବାବୁ କଣ କଣ ଆପଣଙ୍କୁ କହିଥିଲେ, ଆପଣ ମତେ କହିଥିଲେ। ସେ ଡାଇରେକ୍ଟ କହିଲେ ନାଣ୍ଡୁ ବାବୁଙ୍କ କଥାରେ ତୁ ରାଜି ହେଇଯା। ମୁଁ ବୁଝିପାରିଲିନି ଶୋଇବା କଥା। ସେଠୁ ମତେ କହିଲେ, ମୁଁ ଦେଖ ମୁଁ ତମ ବିଷୟରେ କଥା ହେବି, ନାଣ୍ଡୁ ବାବୁକୁ ଡାକ, ମୁଁ ତାଙ୍କ ସହିତ କଥା ହେବି। ତାପରେ ନାଣ୍ଡୁ ବାବୁ ବି ଆସିଲେ। ନା ସରି, ମୁଁ ପଳେଇଲି ରୁମକୁ। ଏ କଥା ଶୁଣିକି ମତେ ଟିକେ ଖରାପ ଲାଗିଲା, ମୁଁ ରୁମକୁ ପଳେଇଲି। ତାପରେ ମତେ ଡକରା ହେଲା, 45-50 ମିନିଟ୍ ପରେ ମତେ ଡକରା ହେଲା। ମୁଁ କହିଲି ମୁଁ ଲଞ୍ଚ କରୁଛି ଆଉ ମୁଁ ଲଞ୍ଚ କରିଯିବି। ନାଇଁ ତୁ ଆସେ, ଆସିକି କଥା ହେଇକି ଯା। ମୁଁ ପୁଣି ଲଞ୍ଚ କଲିନି, ମୁଁ ଆସିଲି, ଆସି କଥା ହେଲି। ବାବୁ ଡାଇରେକ୍ଟ କହିଲେ ଯେ ଶୁଣେ, ଆଉ ତୁ କାମ କର, ମୁଁ ତୋ ପାଇଁ କି ସୁନା କରିଦେବି, ଆଉ ସୁନାରେ ଛାଇଦେବି, ଭୁବନେଶ୍ୱରରେ ଫ୍ଲାଟ କିଣିଦେବି, ଆଉ ହଉଛି ମୁଁ ତତେ ଯୋଉଠିକି ଡାକିବି ତୁ ସେଇ ହୋଟେଲ ଯିବୁ।
କିଏ ବାବୁ ମାନେ କିଏ?
ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ନିଜେ କହିଛନ୍ତି।
ଆପଣଙ୍କୁ ନିଜେ ଏ କଥା କହିଛନ୍ତି? ମିଛ କହୁନାହାନ୍ତି ଆପଣ?
ମିଛ କାହିଁ କହିବି, ଜଗନ୍ନାଥଙ୍କୁ ଦ୍ୱାହି ଦେଇକି କହୁଛି, ମୋ ନହି ଜଳୁଛି
ନାଇଁ, ରାଣ ଖାଇବା ଉଚିତ ନୁହଁ। ଆପଣ ସତ କହୁଛନ୍ତି ତ?
ଆଜ୍ଞା, ସତ କହୁଛି, ମିଛ କହିବାରେ ଚାନ୍ସ ବି ନାହିଁ। ଆଉ ଯଦି ମିଛ କହୁଥାନ୍ତି ନା, ସେ ନାଣ୍ଡୁ ଯେତେବେଳେ ଆଜି ବାଇଟ୍ ଦଉଥିଲେ, ମୁଁ ତାଙ୍କୁ କହିଲି ଗୋଟେ କଥା, ଆପଣମାନେ ବି ଜାଣିଥିବେ, ଯେତେବେଳେ ନରୀ ଦାଦା ଯେତେବେଳେ ବାଇଟ୍ ଦଉଥିଲେ, ନରୀ ଦାଦାଙ୍କୁ କହୁଥିଲେ ଏ ମୋ ଏଠି କ୍ୟାମେରା ଲାଗିଛି, ମୁଁ ତାକୁ ବାଡେଇ ପାରିନି, ଇଏ କରିନି, ସେ କରିନି, ଏମିତି କଲରେ ଟେକିକି କହୁଥିଲେ। ଆଜି ମୋ ବାଇଟ୍ ଦେଲା ବେଳେ କାହିଁକି ଯେମିତି ମାନେ ପୁତୁ ପୁତୁ ହଉଥିଲେ? କୋଉଠି ରହିଲା ତମ ଗର୍ବ, କୋଉଠି ରହିଲା ତମ ଷ୍ଟାଇଲ, କାହିଁ ବାହାରିଲାନି ତ? କାରଣ ଆପଣ ଜାଣିଛନ୍ତି ସତ କଣ, ସତକୁ ସାମ୍ନା କରିପାରୁନାହାନ୍ତି, ଥଙ୍ଗ ଥଙ୍ଗ ହେଇଯାଉଛି।
ହେଲେ ତାପରେ କଣ କହିଲେ? ସୁନାରେ ଛାଇଦେବି ଭୁବନେଶ୍ୱର।
ହଁ, ସୁନାରେ ଛାଇଦେବି, ଭୁବନେଶ୍ୱରରେ ଫ୍ଲାଟ ଦେଇଦେବି, ତୁ ଭଡା ଘର ଛାଡିଦେ, 7,000 ଟଙ୍କା ଭଡା ଦଉଛୁ, ଭଡା ଛାଡିଦେ, ତୁ ଗରିବ ଘର ଝିଅ, ଏତେ ପଇସା କୋଉଠୁ ଆଣିବୁ, ଆଉ ତୁ ମୋ କଥା ରାଜି ହ, ମୁଁ ତତେ ଯୋଉ ହୋଟେଲ ଡାକିବି, ଯେତେ ଯୋଉ ମୁହୂର୍ତ୍ତ ଡାକିବି ତୁ ଯିବୁ। ମାନେ ବାବୁ ଆପଣ କଣ କହୁଛନ୍ତି? ଆପଣ ଜଣେ ମୋ ବାପା ବୟସରେ ଆପଣ ମତେ କାମ କରିବାକୁ ଡାକିଲେ, କାମ କରିବାକୁ ଡାକିକି ମତେ ଏମିତି କଥାଟା କରୁଛନ୍ତି, ଆପଣ ଷ୍ଟାର୍ଟିଂରୁ ମତେ କାହିଁ କହିଲେନି? ଯଦି ଆପଣଙ୍କ ମନରେ ଏତେ ଘୃଣ୍ୟ ଚିନ୍ତାଧାରା ଥିଲା, ଷ୍ଟାର୍ଟିଂରୁ ମତେ କହିଥାନ୍ତେ, ମୋର ଇଚ୍ଛା ହେଲେ ଆସିଥାନ୍ତି, ନହେଲେ ଆସିନଥାନ୍ତି। ଆପଣ ଡାକି ଡୁକିକି ମୋ ପେଟରେ ଏବେ ନାତ ମାରୁଛନ୍ତି। ମୁଁ ଆଜ୍ଞା ବାବୁ ଏମିତି କାମ କରିପାରିବିନି, ଏମିତିଆ ଝିଅଟା ନୁହଁ। 5 ଟଙ୍କା କମେଇବି, ଇଜ୍ଜତର ସହ କମେଇବି। ମୁଁ ସେ ଏମିତି ଯୋଉ ଟାଇପର ଆପଣ ଭାବୁଛନ୍ତି ସେଇ ଟାଇପର ଝିଅ ନୁହେଁ। ସରି ବାବୁ କହିଲି। ତମତମ ହେଇକି ଆସିଲି ରୁମକୁ, ଭାଁ ଭାଁ ହେଇକି କାନ୍ଦିଲି। କାନ୍ଦିଲା ପରେ ମୁଁ ନିଜେ ଫୋନ କଲି, ମୁଁ ବାବୁ ଆପଣ ଯୋଉଟା କଲେ ମତେ କଣ ଠିକ କଲେ? ଏଟା ଠିକ କଲେନି, ମୁଁ ଆପଣଙ୍କ ନାଁରେ କେସ୍ କରିବି। ସେ ସେଠି ଯେତେବେଳେ କେସ୍ କରିବା କଥା କହିଲି, ପୁଣି ମତେ ଡକେଇଲେ, ପୁଣି ସେଇ ଯୋଉ ପାଲ ତଳକୁ ଡକେଇଲେ। ହଉ ହଉ ଛାଡେ, ସେ ସବୁ କଥା ଛାଡେ, ତୁ ଏଇ ବିଷୟରେ କାହା କଥାରେ କିଛି କହିବୁନି, ତୁ ଆରାମସେ ରିହର୍ସାଲ ଦବୁ, ହଉ ତୋ ପେଟକୁ ନାତ ମରା ହବନି, ତୁ ଆରାମସେ ରିହର୍ସାଲ ଦେ, ତୁ କାମ କର। ମୁଁ କାମ କଲି ଆଜ୍ଞା। ଡାଇରେକ୍ଟ ତ ମତେ ବିଦା କରିପାରିବେନି ଯେତେବେଳେ ମୁଁ ଆଲିଗେସନ ଆଣି ସାରିଲିଣି। ସେ ଜାଣିଛନ୍ତି, ବହୁତ ସ୍ମାର୍ଟ ଲୋକ ନା। ତ ମୁଁ ଯେତେବେଳେ କାମ କଲି, ମତେ ସବୁ ଆର୍ଟିଷ୍ଟ ମାନଙ୍କୁ ଲଗେଇଦେଲେ, ସେମାନେ ରେଗିଂ କରିବା ଷ୍ଟାର୍ଟ କରିଦେଲେ। ବହୁତ
ଆର୍ଟିଷ୍ଟ, କୋଉ କୋଉ ଆର୍ଟିଷ୍ଟ ଆପଣଙ୍କୁ ରେଗିଂ କରିଛନ୍ତି?
ବହୁତ ନାମୀ ଦାମୀ କଳାକାର ମାନେ, ନାଁ ନେବାକୁ ଚାହୁଁନି, କାହିଁକି ଆଉ ନାଁ ନେବି ଆଜ୍ଞା।
ଠିକ ଅଛି।
ଆଉ ସେମାନେ କିନ୍ତୁ ବହୁତ ଭଲ ଲୋକ ଆଜ୍ଞା, ମୁଁ କହୁଛି ସେମାନେ ସମସ୍ତେ ଭଲ ଲୋକ।
ହେଲା, ମାଲିକଙ୍କ କଥାରେ ପଡିକି
ମାଲିକଙ୍କ ପ୍ରେସରରୁ ସେମାନେ କରିଛନ୍ତି, ଆଉ କେହି ନୁହନ୍ତି।
ଯୋଉ ଆଡଭାନ୍ସ ଆଣିଥିଲେ, 8 ଲକ୍ଷ ଛିଡିଥିଲା, 4 ଲକ୍ଷ ଆଡଭାନ୍ସ।
କହୁଛି ପରା, ଯେତେବେଳେ ସେଇ ଘଟଣା ସବୁ ଘଟିଲା, ମୁଁ ରିହର୍ସାଲ ଦେଲେ, ମତେ ଟର୍ଚର କଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି ବାବୁ ମତେ ଏମିତି ଟର୍ଚର କରୁଛନ୍ତି ଆପଣ, ଏମିତି ଏପଟେ ମତେ ମାନସିକ ଟର୍ଚର ଦଉଛନ୍ତି, ଏମାନେ ଶାରୀରିକ ଟର୍ଚର ଦଉଛନ୍ତି, ମୁଁ କରିବି ତ କଣ କରିବି? ମୁଁ ତ ଗୋଟେ ଝିଅ ଛୁଆଟେ ନା। ଆପଣ କଣ ମତେ ଫାଇନାଲ ରଖିବେ ଯଦି ରଖନ୍ତୁ, ନହେଲେ ବିଦା କରିଦିଅନ୍ତୁ ସସମ୍ମାନରେ, ଏମିତି କଷ୍ଟ ଦିଅନ୍ତୁନି, ହାରାସମେଣ୍ଟ କରନ୍ତୁନି। ସେ ସେଠୁ ଗୋଟେ ବୈଠକ ଡାକିଲେ, ଏମିତି ଯାହା ନିର୍ଯାତନା ତ ଯାହା ପାଇଲି ପାଇଲି। ବୈଠକ ଡାକିଲେ, କାହାକୁ ନେଇକି ବୈଠକ ଡାକିଲେ? ମାମୁନି, ଯୋଉ କଣ ଆମର ଜୁଲି ଅପା, ରୀନା ଅପା, ଆଉ ଗୋଟେ ଲେଡି ଆର୍ଟିଷ୍ଟ ଆମର ଯୋଉ ସୋନାଲି ଦିଦିକୁ ନେଇକି ବୈଠକ ଡାକିଲେ। ସିଏ ଡାଇରେକ୍ଟ ମତେ ସୋନାଲି ଦିଦିଙ୍କ ପାଖ, ଜୁଲି ଅପାଙ୍କୁ ପଚାରିଲି, ଜୁଲି ଅପା କହିଲେ ଆଉ ଜୁଲି, ଏ ଝିଅକୁ ରଖିବା ନା ବିଦା କରିବା? ଜୁଲି ଅପା କହିଲେ ନାଇଁ ନାଇଁ ବାବୁ, ଆଉ ଛୁଆଟାକୁ ଆଣିଛନ୍ତି, ଭଲ ଆକ୍ଟିଂ କରୁଛି, ଭଲ ବ୍ୟବହାର, ରଖନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ, ନୂଆ ଛୁଆଟାକୁ ଚାନ୍ସ ଦବା ଦରକାର, ଆମେ ତ ବହୁତ ପୁରୁଣା ହେଇଗଲୁଣି, ଚାନ୍ସ ଦିଅନ୍ତୁ। ସେ କହିଲେ ନାଇଁ, ଏ ଛୁଆଟାର ଇଗୋ ଆଟିଟ୍ୟୁଡ ବହୁତ, ଆ ନାଁରେ କଣ ସବୁ ଶୁଣିବାକୁ ପାଉଛି, ଆଉ ହଉଛି ନାକୁ ବିଦା କରିଦବା। ନାଇଁ ବାବୁ, ଆମେ ତ ଆସିବା ଦିନରୁ କେବେ କିଛି ତ ଖରାପ ଦେଖିନୁ, ସେ ତ ଆମ ସମସ୍ତଙ୍କୁ ଭଲ ସମ୍ମାନ ଦଉଛି, ଆଉ ଆପଣ ଏମିତି କଣ କହୁଛନ୍ତି? ନାଇଁ ବାବୁ, ବାହାର କରନ୍ତୁନି। ରୀନା ବାବାଙ୍କୁ ପଚାରିଲେ, ସେ ବି ସେମ୍ କହିଲେ। ଯେତେବେଳେ ସୋନାଲି ଦିଦିଙ୍କୁ ପଚାରିଲେ, ସୋନାଲି ଦିଦି ଡାଇରେକ୍ଟ କହିଦେଲେ ମୋ ମୁହଁ ଉପରେ, ତୁ ଝିଅ ପଳା। ଯଦି ମୁଁ କହୁନି, ସୋନାଲି ଦିଦି ବି ଗୋଟେ ନାରୀ, ମୁଁ ବି ଗୋଟେ ନାରୀ, ଆପଣ ଗୋଟେ ଆର୍ଟିଷ୍ଟ, ଆପଣ ଗୋଟେ କଳାକାର, ଆପଣ ବି କାମ କରୁଛନ୍ତି ସେଇଠି ପେଟ ପୋଷଣ କରିବା ପାଇଁ କି, ମୁଁ ବି ଗୋଟେ କଳାକାର, ମୋ ପେଟକୁ କାହିଁ ଆପଣ ନାତ ମାରିଲେ? କାହିଁ ଆପଣ ନାତ ମାରିଲେ? ଯଦି ଆପଣଙ୍କର ନାଣ୍ଡୁବାବୁ ସହିତ କିଛି ନାହିଁ, ତାହେଲେ ମତେ ବାହାର କାହିଁକି ଆପଣ କଲେ? ଆପଣ ଡାଇରେକ୍ଟ କହିଲେନି କି ନାଣ୍ଡୁ ବାବୁ ଆପଣ ଝିଅକୁ ଆଣିଛନ୍ତି, ସେଇଟା ଆମେ ତ କର୍ମଚାରୀ, ଆମେ କଣ ମତାମତ ଦେବୁ? ଆପଣ ମାଲିକ ଥାଉ ଥାଉ ଆମେ କଣ ମତାମତ ଦେବୁ? ଆପଣ ବାହାର କରିବେ କି କାହାକୁ ରଖିବେ ସେଟା ଆପଣ କହିବେ, ଆମେ କିଏ ତା ଦେହରେ ମୁଣ୍ଡ ପୁରେଇବା ପାଇଁ? ଆମ ସେ ରାଇଟ୍ସ ତ ଆପଣ ଦେଇନାହାନ୍ତି, ଆମେ ତ କର୍ମଚାରୀ ନା। ତ ସେଠି କଣ କଲେ ନା, ସୋନାଲି ପଣ୍ଡା ଯେତେବେଳେ କହିଦେଲେ ତୁ ପଳା, ଡାଇରେକ୍ଟ ନାଣ୍ଡୁ ବାବୁ କହିଲେ ମାନେ ଏଟାକୁ ବାହାର କର, ଯୋଉ ଭାଷା, ଯୋଉ କଥା, ଯୋଉ ମାନେ ବେଠୁ ନେଇକି ଅଠୁ ଯେତିକି ଦୁନିଆରେ ବ୍ୟାଡ ସ୍ଲାଙ୍ଗ ସେ ମତେ କହିଛନ୍ତି, ଏମିତି ବି ମାନେ ପ୍ରଷ୍ଟିଚ୍ୟୁଟ ୱାର୍ଡ ବି ମତେ ଉଠେଇଦେଲେ, ଆଜି ପର୍ଯ୍ୟନ୍ତ ମତେ ବ୍ଲେମ କରିକି ବି ରଖିଛନ୍ତି ଆଜ୍ଞା।
ତାପରେ 4 ଲକ୍ଷ ଟଙ୍କା କେମିତି ଫେରେଇଲେ? କେମିତି ଆପଣଙ୍କଠୁ ସେ ଆଦାୟ କଲେ?
ସେଇଦିନ ରାତିରେ ଏଇ ସବୁ ବୈଠକ ହେଲା। ତାପରେ ସନ୍ଧ୍ୟାବେଳେ ପୁଣି ଆଉ ଥରେ ବୈଠକ ଡାକିଲେ, ତାଙ୍କର କମିଟି ମେମ୍ବରକୁ ନେଇକି, ସରି କଣ ତାଙ୍କ ଯୋଉ ମ୍ୟାନେଜର ପିଲାମାନଙ୍କୁ ସବୁ ଡାକିଲେ। ସେତେବେଳେ ମୋର ଏଇ ଘଣ୍ଟିକାକୁ ଚିପିକି କହିଲେ ସେ ତ ବାହାରିବ ବାହାରିବ, ଆଉ ପଇସା ମୋର ନେଇଯାଇଛି, କେମିତି ଦବ? ଆଉ ନ୍ୟାୟଯୁକ୍ତ ହେଲେ ମତେ ଯଦି ତାଙ୍କ ତରଫରୁ ବାହାର କରୁଛନ୍ତି, ମୋର ନ୍ୟାୟଯୁକ୍ତ ହଉଛି, ମୋର ପଇସା ଫେରେଇବାର ବି ନାହିଁ। କିନ୍ତୁ ଯେହେତୁ ସେ ଜାଣି ସାରିଲେଣି ଇଏ ପଇସା ଫେରେଇବାର ନାହିଁ, ମତେ ଜବରଦସ୍ତ ମୋ ପଇସା ମାନେ ମୋଠୁ ପଇସା ନେବେ ବୋଲି ସେଠି ବସେଇକି 5ଟା ଯୋଉ 50 ଲୋକକୁ ମତେ ମାନେ ମାଉଜର ଦେଖେଇଥିଲେ କେତେବେଳେ ଯୋଉ ତାଙ୍କର ସେ ଯୋଉ ଟୁଲୁ ବାବୁ ଆଉ ନାଣ୍ଡୁ ବାବୁ ମିଶିକି ପାଲ ତଳେ ସେଠି ମୋ ଘଣ୍ଟିକାକୁ ଏମିତି ଚିପିକି 50 ଲୋକ ଆଗରେ ମତେ କୁହନ୍ତି ତାକୁ ତାର ଯୋଉ ଏଗ୍ରିମେଣ୍ଟ ପେପର ଗୋଟେ ଥିଲା, ତାଙ୍କର ଯୋଉ ମ୍ୟାନେଜର ବୁଢା ମଉସା ଜଣେ, ତାଙ୍କଠୁ କହୁଛନ୍ତି ଆକୁ ଏଗ୍ରିମେଣ୍ଟ ପେପରରେ ଲେଖା, ନିଜ ହାତରେ ସେ ଲେଖୁ ଆଉ ଲେଖିକି କହିକି ଯାଉ, ଏବେ ମତେ ସେ ପଇସା ଫେରେଇବ। ମୁଁ କହିଲି ଆଜ୍ଞା ବାବୁ, ମୋ ପାଖରେ ଏବେ ପଇସା ନାହିଁ, ମୁଁ କେମିତି ହଠାତ୍ ପଇସା ଫେରେ, ଆପଣ ତ ବାହାର କରୁଛନ୍ତି, ମତେ ଆଟଲିଷ୍ଟ ଟାଇମ ଦିଅନ୍ତୁ। ନାଇଁ, ଟାଇମ ବି ଦେଲେନି ସେ ଆଜ୍ଞା।